ହଁ, ପଳା ଟିକେ। ସେଇ ଆଡ଼ୁ ଗଲି କାଣ ଏ ଯାଆନି ସବୁ ଟିକେ ଡାକି ଆଣ।
ଏଭ୍ରିୱାନ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। କାଲି ମୁଁ ଯେମିତି ଯାଇଥିଲି ନୟାଗଡ଼ ଆଉ ନରସିଂହପୁର ଯାଇଥିଲି। ନୟାଗଡ଼ ତ ସେଇଟା ଯାଉଛି, ନରସିଂହପୁର ପାଖାପାଖି ସେଇଠି। ଆଉ ଯେମିତି ପ୍ରଭାତ ବାବୁଙ୍କର ମାଉସୀ ପିଇସିଙ୍କ ଝିଅଙ୍କ ଡେଥ୍ ହେଇଯାଇଥିଲା। ଆଉ ଆମେ ସେଇଠି ତାଙ୍କୁ ପୋଡ଼ାପୋଡ଼ି ସରିଲା ସବୁ କାମ, ଆଉ ପହଞ୍ଚୁ ପହଞ୍ଚୁ ଆସି ରାତି ସନ୍ଧ୍ୟା ହେଇଯାଇଥିଲା। ଆଉ ମୁଁ ଯାଇଥିଲି ବାପୁଜୀ ନଗର, ଆମ ଗାଁର ଅଷ୍ଟମ ପ୍ରହରୀର ସଂକୀର୍ତ୍ତନ ମଣ୍ଡଳୀର ଯେଉଁ ଖୋଳରେ ଯେଉଁ ବାଜେ ୱେୟାରଲେସ୍ ମାଇକ୍ଟା ସଜାଡ଼ିବା ଲାଗି। ଆଉ ସଜାଡ଼ି ପାରିନଥିଲି, ଯେହେତୁ କାଲି ସଣ୍ଡେ ଥିଲା ଆଉ ଦୋକାନ ବଜାର ବନ୍ଦ ଥିଲା ଆଉ ପାର୍ଟସ୍ ଦୋକାନ ବି ବନ୍ଦ ଥିଲା ଆଉ ଯେଉଁମାନେ ମିସ୍ତ୍ରୀ ଥିଲେ ବି ସେମାନେ ବି ନଥିଲେ। ତ ଏବେ ମୁଁ ଯିବି, ମାନେ ସେଠି ଏବେ ଦେଖେଇବି, ଆମ କୀର୍ତ୍ତନ ମଣ୍ଡଳ ୱେୟାରଲେସ୍ ମାଇକ୍ଟା ନେଇ ଦେଖେଇବାର ଅଛି। ଆଉ ସକାଳୁ ସକାଳୁ ଭଗବାନ ଜଗନ୍ନାଥଙ୍କର ପୂଜା ହେଇଗଲା। ଆଉ ଏବେ ମୁଁ ଯାଉଛି ଖାଇଦେଇ, ବହୁତ ଜୋର ଭୋକ ବି ଲାଗିଲାଣି। ତା ସହିତ ମାଇକ୍ ବି ସଜାଡ଼ିବାର ଅଛି ଆଉ କଟକ ବି ମୋର ଯିବାର ଅଛି। ଆଉ ଏଇଭଳିଆ ସବୁ କାମ ଆଜି ବହୁତ ସାରା। ସକାଳୁ ଆମର ବନା ଯାଇଥିଲା ଖାଇବା। ଏଇଠି ପ୍ରଭାତ ବନେଇ ଦେଇଛନ୍ତି ସକାଳୁ ମଟର ଆଉ କ'ଣ ବନେଇଛନ୍ତି, ମଟର ଆଳୁ ଭଜା ହେଇଛି। ଏଇଠି ଅଛି ସକାଳୁ ସକାଳୁ ଆମଲା ଜୁସ୍, ଆମଲା ପିଆ ହେବ ଜୁସ୍। ଏଇଠି ଅଛି ରୁଟି ବନା ହେଇଥିଲା ସକାଳୁ ସକାଳୁ, ରୁଟି ବନା ହେଇଛି। ହଁ, ରୁଟି ବନା ହେଇଯାଇଛି। ଗାଡ଼ି ସକାଳୁ ପୋଛା ପୋଛି ହେଇ ରେଡ଼ି ହେଇଯାଇଛି। ତ ଏଇ ମାଇକ୍ଟା ଏବେ ଯିବ କେଉଁଠି? ବାପୁଜୀ ନଗର ଦେଖିବାକୁ, ସଜଡ଼ା ହେବା ପାଇଁ। ଆଉ ଏବେ ଗାଡ଼ି ବି ଆଜି କାମ ହେବ, ହେଡ଼୍ କାମ ହେବ। ଆଉ ବହୁତ ଖରାପ ହେଇଗଲାଣି ଗାଡ଼ି, କାମ ମାନେ ଚଲେଇ ହେଉନି, ଏତେ ସାଉଣ୍ଡ ହେଉଛି। ତ ଏଇଟା ଆମର ଦେଖେଇ ସାରିଲା ପରେ ମୁଁ ପୁଣି ଯିବି। ଆସି ପହଞ୍ଚିଗଲି ବାପୁଜୀ ନଗର। ତ ଏବେ ସବୁ ଦୋକାନ ବଜାର ବନ୍ଦ ଅଛି। ଟାଇମ୍ ହେଇଛି 9ଟା। ତ ଆଉ ଅଧଘଣ୍ଟା ପରେ ଦୋକାନ ଖୋଲିବ। ପାଖାପାଖି 10ଟା ହେଲେ ଦୋକାନ ସବୁ ଯାକ ଖୋଲିଯାଏ। ତ ଯେହେତୁ 9ଟା ବେଳେ ହେଇଛି, ଭାଇ ଆସୁଛନ୍ତି, ତ ମୁଁ ଏଇଠି ଭାଇଙ୍କ ଦୋକାନ ୱେଟ୍। ଫାଇନାଲ୍ ଆସି ପହଞ୍ଚିଗଲି କଟକରେ। ତ ଗାଡ଼ି ଭାଇ ସଜଡ଼ା ହେବ, ମାନେ ଗାଡ଼ିଟା ମାନେ ଖତରା ହେଇ ଚାଲୁଛି ଆଉ ଇଞ୍ଜିନ୍ କାମ ମାନେ ମାଗିଲାଣି ଗାଡ଼ିଟାର ହେଡ଼୍ କାମ। ତ ଏଇଠି ଗାଡ଼ି ଦେଖନ୍ତୁ ପୁରା ଖୋଲା ହେଇଛି। ଆଉ ଏଇଠି ସବୁ ଜିନିଷ ମାନେ ଖୋଲା ହେଇଛି। ଆଉ ମୂଷା ତା ଭିତରେ ବହୁତ ସାରା ତାର ବି କାଟି ଦେଇଛନ୍ତି। ମାନେ ମୁଁ ଭାବୁଥିଲି କିଛି ହେଇନଥିବ, ଦେଖିଲେ ବହୁତ ସାରା। ଦେଖନ୍ତୁ, ଏଇ ତାରଟା ହେଇଛି ମୂଷା କାଟି ଦେଇଛି, ଏଇ ତାରଟା ହେଇଛି ମୂଷା କାଟି ଦେଇଛି, ଏଇଠି ଗୋଟେ ତାର, ଏଇଟା ଗୋଟେ ମୂଷା କାଟି ଦେଇଛି। ତ ମୂଷା ତାର ମନ ଇଚ୍ଛା ଯାହା ପାଇଛି ପୁରା କାଟି। ଆସି ଆମେ ପହଞ୍ଚିଗଲୁ ଘରେ। ତ ଫ୍ରେଶ୍ ଫ୍ରାସ୍ ହେଇକି ରେଡ଼ି ହେଇଗଲେଣି। ତ ବାହାରି ଯିବା ଏବେ ପ୍ରଭାତଙ୍କ ଗାଁକୁ। ଆଉ ଦେଖନ୍ତୁ, କୋଳି ମୁଁ ଏଇଠି ଭାଇ ରଖିଦେଇଥିଲି, ଶୁଖେଇ ଦେଇଥିଲି ବରକୋଳି। ଦେଖନ୍ତୁ, ଶୁଖା ହେଇଯାଇଛି। ଏତିକି କୋଳି ଅଛି ଆଉ ବହୁତ ସାରା କୋଳି ଅଛି, ଗୋଟେଇକିରି ଶୁଖିବାର ଅଛି। ତ ଶୁଖେଇଲା ପରେ ଯାଇ ଯାହା ହେବ। ତ ଏଇଟାକୁ ଘରେ ରଖିଦେବା। ତ ଆମେ ଯାଉଛୁ କ'ଣ ପାଇଁ, ଆପଣ ଭିଡ଼ିଓ ଲାଷ୍ଟକୁ ଦେଖିଲେ ଆପଣ ଜାଣିପାରିବେ ଯେ କ'ଣ ପାଇଁ ପ୍ରଭାତ ବାବୁଙ୍କ ଗାଁକୁ ଆଜି ଯାଉଛି। ଆଉ ବହୁତ ଇମ୍ପୋର୍ଟାଣ୍ଟ କାମରେ ଯାଉଛି। ଆଉ ଟାଇମ୍ ଆସି ହେଇଗଲାଣି ପାଖାପାଖି କେତେ, 4ଟା ପରେ ହେଇଗଲାଣି, ଟିକେ ଲେଟ୍ ହେଇଗଲାଣି। ଆଉ ମୁଁ ଯେମିତି ଗାଡ଼ି କାମ କରିବା ଯାଇଥିଲି କଟକ, ଆଉ କଟକରେ କାମ ଟିକେ ସରୁ ସରୁ ଲେଟ୍ ହେଲା। ଆଉ ପ୍ରଭାତ ବାବୁ ତାଙ୍କ ଡ୍ୟୁଟିରେ ବି ଥିଲେ। ତ ଏବେ ସମସ୍ତେ ଆମେ ରେଡ଼ି ହେଇଗଲୁଣୁ। ଆଉ ଏ ଗାମୁଛାଟା ନେଇଯାଉଛି, କାହିଁକିନା ଭାଇ ସିଟ୍ରେ ଗାଡ଼ି ଚଲେଇଛି, ଗାଣ୍ଡି ପୁରା କାଟିଲାଣି। ତ ଏଇ ସିଟ୍ରେ ପକେଇ ଟିକେ ବସିବା ଆଉ ବାହାରି ଯିବା ଡାଇରେକ୍ଟ ଏଠୁ 130 40 150 କିଲୋମିଟର ପାଖାପାଖି ହେବ। ରୁମ୍ରୁ ବାହାରି ପଳେଇ ଆସିଲୁ। ଏବେ ଆମେ ଅଛୁ ମାର୍କେଟ ବିଲ୍ଡିଂରେ। ଆଉ ପ୍ରଭାତ ବାବୁ ଆଣୁଥିଲେ ସେଉ ଅଙ୍ଗୁର କିଛି କିଣୁଥିଲେ, ଏ ପଛ ମାର୍କେଟ ଯାଇ କିଣାକିଣି କରୁଛନ୍ତି। ତ ଏ ରାସ୍ତା ଉପରେ ମୁଁ ୱେଟ୍ କରିଛି, କାହିଁକିନା ଏଇଠି ଯଦି ଗାଡ଼ି ରଖିଯିବ ମାନେ ପୋଲିସ ବାଲା ଆସି ଗାଡ଼ି ଉଠେଇ ନେଇ ପଳେଇବେ। ଆଉ ଦେଖ, କେତେ ସାରା ଗାଡ଼ି ସବୁ ନୋ ପାର୍କିଂରେ ଥୁଆ ହେଇଛି। ଆଉ ଯଦି ଅଧିକା ସମୟ ଥୁଆ ହେବ, ପୋଲିସ ବାଲା ଆସି ଗାଡ଼ି ଏଠୁ ନେଇ ପଳେଇବେ। ସେଥିଲାଗି ମୁଁ ଏଠି ୱେଟ୍ କରିଛି। ତ ପ୍ରଭାତ ସେଉ ଆଣି ଆସିଲା ପରେ ପୁଣି ଆମେ। ଲୋକମାନେ ସବୁ ଭାଇ କେଉଁ ବେଳେ ଅଛନ୍ତି। ସେ ଆସିଲା, ଗାଡ଼ି ଆଣିଲା, ରାସ୍ତା ମଝିରେ ପୁରା ସ୍କୁଟିଟା ଥୋଇଦେଲା ନା ସେପଟେ ଗୋଟେ ବଡ଼ ଗାଡ଼ି ଆଇଲେ ଏପଟ ଗାଡ଼ି ପୁରା ବ୍ଲକେଜ୍। ତ ମାନେ ବୁଦ୍ଧିମାନ ଲୋକ ନା, ତ କେଉଁ ଭଳିଆ ମାନେ ଲୋକଙ୍କ ଚିନ୍ତାଧାରା। ମାନେ ସେ ଆସିଲେ ତାଙ୍କ ଇଚ୍ଛା ଯେଉଁଠି ଭାଇବେ ଗାଡ଼ି ରଖିବେ। ଆସିଲେ ସେ ଦୋକାନକୁ ଗଲେ ଜିନିଷ କିଣିବାକୁ, ଗାଡ଼ିଟା ପୁରା ରାସ୍ତା ମଝିରେ ଥୋଇଦେଇ ପଳେଇଲେ।
ହରି ଓମ୍। ସଦୋ ଗର୍ଭେ ସତ୍ୟ ଦୁଃଖ ନିବାରକୋ କାରକ କାରକ ମାରକ ସାରକ ଶକ୍ତି ହସ୍ତ ରୂପାୟ ନମୋ ନମଃ। ୟମା କର୍ମାରମାୟ ସୁମାୟ ଶୁଭಂ ଭବନ୍ତୁ।
ଜୟ ଜୟ ରାମ, ଶ୍ରୀ ରାମ ଜୟ।
ବାତାତ୍ମଜବାନରଯୂଥମୁଖ୍ୟं ଶ୍ରୀରାମଦୂतं ଶରଣं ପ୍ରପଦ୍ୟେ। ଓଁ ଭଗବତେ, ଓଁ ଭଗବତେ, ଓଁ ଭଗବତେ।
ହରି ବୋଲ। ଜୟ ଶ୍ରୀରାମ।
ହରି ବୋଲ, ହରି ହରି ବୋଲ। ଜୟ ଶ୍ରୀରାମ।
ଆସି ଆସି କହୁନ ଏଇଟା ଲଗେଇବ।
ଜୟ ଶ୍ରୀରାମ।
ଭିଡ଼ି ଆଣିବ ତାର। ହଁ, ପଳା ଟିକେ ତ ସମସ୍ତେ ସେଇ ଆଡ଼େ ବୋଲି କାଣ ଏ ଯାଆନ୍ ସବୁ ଟିକେ ଡାକି ଆଣ।
ଲାଷ୍ଟ ଟାଇମ୍ ଆପଣ ଦେଖିଥିବେ ଯେ ମୁଁ ଆସିଥିଲି ଭୁବନେଶ୍ୱରରୁ ନୟାଗଡ଼ ଆଉ ପ୍ରଭାତଙ୍କ ଗାଁକୁ, ଆଉ ସେଇଠି ଥିଲା ରାମଚରିତ ମାନସ। ତ କାଲି ଥିଲା ଲାଷ୍ଟ ଡେ, ରାବଣ ପୋଡ଼ି ହେଲା, ଭଗବାନଙ୍କର ରାମଚନ୍ଦ୍ରଙ୍କର ଅଭିଷେକ ବି ହେଲା, ଆଉ ସରିଯାଇ ସବୁ କାମ। ଆଜି ହେଉଛି ମାନେ ନେକ୍ସଟ ଡେ। ତ ସବୁ ସରିଗଲା ପରେ ଆଜିର ବ୍ଲଗ୍ ଚାଲ ଏଇଠି ଏଣ୍ଡ କରିବା, କାହିଁକିନା ବହୁତ ବଡ଼ ବ୍ଲଗ୍ ହେଇଯିବ। ତ ଦେଖା ପାର୍ଟ 2ରେ ପୁଣି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନ ଅଛନ୍ତି ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ନୂଆ ବ୍ଲଗ୍ରେ। Thanks for watching my vlogs. Bye.